ଭୁବନେଶ୍ୱରରୁ ଟାଭେରା ଡ୍ରାଇଭର ନିଖୋଜ। ନିଖୋଜ ଡ୍ରାଇଭର ହେଲେ ଭୁବନେଶ୍ୱର ଗଣ୍ଡମୁଣ୍ଡା ଅଞ୍ଚଳର କୈଳାସ ନାୟକ। ଗତ 6 ତାରିଖରେ କ୍ୟାପିଟାଲ ହସ୍ପିଟାଲରୁ ଭଡ଼ା ନେଇ ଫୁଲବାଣୀ ଯାଇ ନିଖୋଜ ହୋଇଥିବା ଜଣାପଡ଼ିଛି। ଆଜିକୁ 2 ଦିନ ହେବ କୈଳାସଙ୍କ କୌଣସି ପତ୍ତା ମିଳୁନି। କୈଳାସଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଅଛି। ଏନେଇ ପରିବାର ଓ ଓଡ଼ିଶା ମୋଟର ଚାଳକ ସଂଘ ପକ୍ଷରୁ କ୍ୟାପିଟାଲ ଥାନାରେ ଅଭିଯୋଗ କରାଯାଇଛି। ସେପଟେ କୈଳାସକୁ ଖୋଜିବାକୁ ପୋଲିସକୁ ଅନୁରୋଧ କରିଛନ୍ତି ପରିବାର।
ଶୁକ୍ରବାର ଦିନ 4ଟା ବେଳେ ଭଡ଼ା ଗଲେ, ଘରେ କହିକି ଗଲେ ଯେ ମୁଁ 6 ନମ୍ବରରୁ ନେଇକି ଯିବି, ଫୁଲବାଣୀ ଯାଉଛି ବୋଲି କହିଛନ୍ତି। ରାତି 10ଟା 15 ମିନିଟ୍ରେ ମୁଁ ଫୋନ୍ ହେଇଛି। ଆଉ ଯଦି 2ଟା 3ଟା ରାତିରେ ଫୋନ୍ କରିଛି, ସୁଇଚ୍ ଅଫ୍ ହେଇଯାଇଛି। ଆଉ ଖୋଜ ଖବର ଆଉ କିଛି ପାଉନି ଏତେବେଳଠୁ। ଥାନାରେ ଦେଇଛୁ, କହିଲେ ରଖିଲେ ଚାରିଆଡ଼େ ଦେବେ ବୋଲି କହିଛନ୍ତି।
ବାପାଙ୍କ ସହ ମୁଁ କଥା ହେଇନି, ବାପା ସହ ବୋଉ କଥା ହେଇଥିଲେ। 6 ତାରିଖ ଦିନ ଲାଷ୍ଟ କଲ୍ ଥିଲା 10ଟା 14ରେ। 10ଟା 14ରେ କଲ୍ କରିକି କଥା ହେଇଥିଲେ ଯେ ଆଉ ମୁଁ ଦଶପଲ୍ଲା ପାଖରେ ଅଛି, ଗୋଟେ ଢାବାରେ ଖାଉଛି, ଆଉ ପହଞ୍ଚିଲା ପରେ କଲ୍ କରିବି। କିନ୍ତୁ ପହଞ୍ଚିଲା ପରେ ରାତିରେ ଆଉ କଲ୍ କରିନାହାନ୍ତି। ବୋଉ ନିଜ ଆଡ଼ୁ 2ଟା ରାତିରେ କଲ୍ କରିଥିଲେ। 2ଟା ରାତିରେ କଲ୍ କରିଥିଲେ, କିନ୍ତୁ ମୋବାଇଲ ସୁଇଚ୍ ଅଫ୍ ଦେଖାଉଛି ଆଜି ପର୍ଯ୍ୟନ୍ତ। ତ ଆମେ ଏଫଆଇଆର୍ ଦେଇଛୁ ନା।
ଆମେ ସନ୍ଦେହ କରୁଛୁ ଯେ କିଛି ଖଳ ପ୍ରକୃତିର ଲୋକ ତାଙ୍କୁ ନେଇକି କୌଣସି ପ୍ରକାର ହଇରାଣ ହରକତ ଭିତରେ ରଖିଛନ୍ତି। କାହିଁକି ନା ଆଗରୁ ଏଇଭଳିଆ ବହୁତ ପ୍ରକାର ଜିନିଷ ହେଇଛି। ସେ ଜିନିଷକୁ ଗାଡ଼ିକି ନେଇକରି ଯାଉଛନ୍ତି, କିଛି ଖରାପ କାମରେ ଲଗାଉଛନ୍ତି। ଯଦି ଡ୍ରାଇଭର ସେଇଠି ନ ଶୁଣୁଛି, ତାହେଲେ ତାକୁ ସେଇଠି ମାରି ଦିଆଯାଉଛି।